ଭିଜିଲାନ୍ସ ଜାଲେ ଆଉର୍ ଜଣେ କୋଟିପତି ଶିକ୍ଷକ। ଏକା ସାଙ୍ଗେ ୪ଟା ଜାଗାନ ଚଢ଼ଉ। ଭିଜିଲାନ୍ସ ଜାଲେ ପଡ଼ୁଛନ୍ ଗୁଟେ ଉତରୁ ଗୁଟେ ସରକାରୀ କର୍ମଚାରୀ। କୋଟି କୋଟି ଟଙ୍କାର କଲାଧନକେ ଅକ୍ତିଆର କରୁଛେ ଭିଜିଲାନ୍ସ। ଗଲାକାଲି ଦୁଇ ଜଣ ଶିକ୍ଷକ ଭିଜିଲାନ୍ସର ପଞ୍ଝାତି ପଡ଼ିଥିଲେ। ଆଉ ଆଜ୍ ଆଉର୍ ଦୁଇ ଜଣ ଶିକ୍ଷକ ପଡ଼ିଛନ୍ ଭିଜିଲାନ୍ସର ଫାନ୍ଦେ। ଆଇନ ଏତକା ସମ୍ପତ୍ତି ଠୁଲାବାର ଅଭିଯୋଗତି ହେଇଛେ ରେଡ୍। ବରଗଡ଼ ଗଣ୍ଠିଆପାଲି ଉଚ୍ଚ ବିଦ୍ୟାଳୟନ ଇନଚାର୍ଜ ପ୍ରଧାନ ଶିକ୍ଷକଙ୍କର ଘରେ ହେଇଛି ରେଡ୍। ଇନଚାର୍ଜ ପ୍ରଧାନ ଶିକ୍ଷକଙ୍କର ନାଁ ହେଉଛି ପ୍ରମୋଦ ପାଣିଗ୍ରାହୀ। ସେଆଡ଼େ ତିଲେଇମାଲ, ଆଗଲପୁର ଆର୍ ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବାଗିର ଜାଗାମାନକେ ଥିବା ଘରେ ସୋନପୁର ଭିଜିଲାନ୍ସ ୟୁନିଟ୍ ସହିତ ୪ଟା ଟିମ୍ର ମିଳିତ ଭାବେ ଚଢ଼ଉ ଜାରି ରହିଛି। ମାସିକ ଦରମା 30ନୁ 40 ହଜାର ଟଙ୍କା ପାଉଥିବା ଶିକ୍ଷକ ଏତେ ମାତ୍ରାଥି ଟଙ୍କା କେନ୍ତା ରୋଜଗାର କରୁଛନ୍, ସେତାକେ ନେଇକରି ତନାଘନା ଜାରି ରହିଛି। ଭିନ୍ନ ଭିନ୍ନ ଦିଗକେ ନେଇକରି ତଦନ୍ତ କରୁଛେ ଟିମ୍। ଡିଏସ୍ପି ପରମେଶ୍ୱର କିଷାନଙ୍କ ନେତୃତ୍ୱତି ହେଉଛି ଚଢ଼ଉ। ବରଗଡ଼ ଜିଲ୍ଲା ବରପାଲି ସହିତ ବଲାଙ୍ଗୀର ଜିଲ୍ଲା ଆଗଲପୁର, ସୋନପୁର ଜିଲ୍ଲା ଡୁଙ୍ଗରିପାଲି ଆର୍ ତିଲେଇମାଲନ ଚଢ଼ଉ। ନଗଦ ଲକ୍ଷାଧିକ ଟଙ୍କା ଆର୍ ବହୁତ ପରିମାଣର ସୁନା ଠାବ ହେଇଥିବା ସୂଚନା।